ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିବ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ମୋଟିଭେସନାଲ୍ ଭିଡ଼ିଓକୁ। ଆଜି ମୁଁ ଏଇ ବିଷୟରେ ଗୋଟେ କହିବାକୁ ଯାଉଛି, ଯେଉଁ ବର୍ତ୍ତମାନ ଆଜିକା ଡେଟ୍ରେ ଯେଉଁ ପୁଅ ଝିଅ ଲଭ୍ କରୁଛନ୍ତି, ସେ ଲଭ୍ କରିକି ନିଜ ଜୀବନକୁ ପୁରା ବଳି ପକାଉଛନ୍ତି, ସୁଇସାଇଡ଼୍ କରୁଛନ୍ତି। ତ ସେଇଟା କରିବା କି ନ କରିବା, ତା ବିଷୟରେ ମୁଁ ଗୋଟେ କହୁଛି। ତ ଫାଷ୍ଟ ଅଫ୍ ଅଲ୍, ଯଦି ଭଲ ପାଇବା ଆମର ଗୋଟେ ହୃଦୟରୁ ହୋଇଥାଏ, ଯଦି ଜଣକୁ ହାର୍ଟଲି ଭଲ ପାଉଛ, ତାକୁ ଭଲ ପାଅ ଆଉ ତାକୁ ସ୍ୱତନ୍ତ୍ର ଛାଡ଼ିଦିଅ, ଇଣ୍ଡିପେଣ୍ଡେନ୍ସରେ ଛାଡ଼ିଦିଅ। ଦେଖ, ସେ କୁଆଡ଼େ ବି ଯିବନି, ସେ ତୁମକୁ ଭଲ ପାଇବା ଦେବ। ଆଉ ତୁମେ ଯଦି ଭଲ ପାଇଲା ପରେ ତୁମେ ଚାହୁଁଛ କି ମୁଁ ଯାହା କହିବି ସେ ସେଇଆ ମାନିବ, ମୋ କଥା ମାନିକି ଚଳିବ, ମୁଁ ଯାହା ସାଙ୍ଗେ କହିବି ତା ସାଙ୍ଗେ ମିଶିବ, ନହେଲେ ଆଉ କାହା ସାଙ୍ଗେ କଥା ହେବନି, ତାକୁ ସବୁବେଳେ ଯଦି ବାନ୍ଧିକି ରଖିଲା ବେଳେ ସବୁବେଳେ ଡାଉଟ୍ କରିବ ତାକୁ, ହଜାର ଅନଲାଇନ୍ ରହିଲା, କ'ଣ କଲା, 24 ଘଣ୍ଟା ତା ପଛରେ ଘୁରିଗଲେ ନା, ସେ ଇରିଟେଟ୍ ହେଇଯିବ। ଇରିଟେଟ୍ ହେଇଗଲେ ସେ କ'ଣ ଭାବିବ କି ଯଦି ଆଜି ମୋତେ ଏ ଲାଇଫ୍ରେ ଏତେ ମୋତେ ଡରେଇକି ରଖୁଛି, ସବୁ ଜିନିଷରେ ମୋତେ ବାନ୍ଧିକି ରଖିଲା ଭଳିଆ ରଖୁଛି, ଇଣ୍ଡିପେଣ୍ଡେନ୍ସ ଦେଉନି, ତ ବାହାଘର ପରେ ତ ୟାକୁ ବାହା ହେଲେ ମୁଁ ଆହୁରି ବି ମୋତେ ଇଣ୍ଡିପେଣ୍ଡେନ୍ସ ଦେବନି, ମୋତେ ମାନେ ବହୁତ ଘରରେ ଇଏ ଡରେଇକି ରଖିବ, ତ ମୁଁ ୟା ପାଖରେ ଖୁସିରେ ରହିପାରିବିନି। ତ ସେଇଟାକୁ ସେ ଯେତେ ଭଲ ପାଉଥିଲେ ମଧ୍ୟ, ସେ ଭଲ ପାଉଥିବ, କିନ୍ତୁ ସେ ତା ସାଙ୍ଗମାନଙ୍କ ସହିତ ନର୍ମାଲ୍ ମିଶିଲେ ବି ଆପଣ ଭାବୁଥିବେ ସେ ଆଉ କାହାକୁ ବୋଧେ ଲାଇକ୍ କରୁଛି, ତା ସାଙ୍ଗେ ମିଶୁଛି, ମାନେ ତାକୁ ଏବେ ଲାଇକ୍ କଲାଣି। ତ ତାକୁ ଯେଉଁ ଡାଉଟ୍ଟା କରୁଛନ୍ତି, ତ ଧୀରେ ଧୀରେ ତା ଭିତରେ ଆପଣଙ୍କ ପ୍ରତି କ'ଣ ନା ଟିକେ ଘୃଣା ଭାବ ଆସିବା ଷ୍ଟାର୍ଟ ହେବ। ଯଦି ବେଶୀ ଆପଣ ଅଧିକରୁ ଅତି ଲେମ୍ବୁ ଚିପୁଡ଼ିଲେ ପିତା ଭଳିଆ ଯଦି ଅଧିକ ତାକୁ କରିଦେବେ, ତ ସେ ଆପଣଙ୍କୁ ପରିଶେଷରେ ବ୍ରେକଅପ୍ କରୁଛି। ତ ଝିଅମାନେ ବି ଏମିତି ବହୁତ ଆଜିକାଲି, ଖାଲି ପୁଅମାନଙ୍କର ଦୋଷ ନୁହଁ, ଝିଅମାନେ ବି ବହୁତ ଅଛନ୍ତି ଆଜିକାଲି। ଗୋଟେ ଗୋଟେ ଝିଅ ତ ପଇସା ଦେଖିଲେ ଆଉ ଗୋଟେ ଜାଗାକୁ ପଳାଉଛନ୍ତି, କିଏ ସେ ତା ପାଖକୁ ପଳାଉଛି। ଏସବୁ ବିଲକୁଲ କରିବା କଥା ନୁହେଁ। ଯଦି ଜଣଙ୍କୁ ତୁମେ ବାହା ହେଇପାରିବ, ତା ସାଙ୍ଗେ ପ୍ରେମ ସମ୍ପର୍କ ଗଢ଼, ନହେଲେ ଗୋଟେ ପିଲା ଜୀବନ ଖେଳନି କି ପୁଅମାନଙ୍କୁ ବି କହୁଛି, କେଉଁ ଝିଅ ଜୀବନ ସହିତ ଖେଳନ୍ତୁନି। ହାର୍ଟଲି ଭଲ ପାଆନ୍ତୁ, ତାକୁ ସ୍ୱତନ୍ତ୍ର ମେନ୍ ହେବ ଛାଡ଼ି ଦିଅନ୍ତୁ, ଆରାମସେ ଆପଣଙ୍କ ଲାଇଫ୍ କଟିବ, ଆପଣ ତାକୁ ମ୍ୟାରେଜ୍ କରିକି ଖୁସିରେ ରହିପାରିବେ। ଆଉ ଗୋଟେ ଜିନିଷ, ଲଭ୍ ମ୍ୟାରେଜ୍ରେ ସବୁବେଳେ ଦୁଃଖ ହିଁ ଦୁଃଖ। କାରଣ ସେ ତୁମର ଛୋଟ ଲଭ୍ ମ୍ୟାରେଜ୍ କଲା ହିଁ ଆପଣଙ୍କର ବିଷୟରେ ସବୁ ସେ ଆପଣଙ୍କର ପ୍ଲସ୍ ପଏଣ୍ଟ, ମାଇନସ୍ ପଏଣ୍ଟ ସବୁ ଜାଣିଦେବ। ତ ସେ ଲାଇଫ୍ରେ ଆପଣଙ୍କୁ ଏତେ ରେସପେକ୍ଟ ଦେବନି। ଆଉ ଏମିତି କିଛି କହିହେବନି, 100 ଯଦି 5% ବି ଲଭ୍ ପୁରା ସକ୍ସେସ୍ ହେଉଛି, ଭଲରେ ତାଙ୍କ ଫ୍ୟାମିଲି ଲାଇଫ୍ କଟୁଛି। ତ ଆଉ ଗୋଟେ ଯେଉଁ କହୁଛି, ଯେଉଁ ଆପଣମାନେ ସୁଇସାଇଡ଼୍ କରୁଛନ୍ତି, ଏଇଟା ଗୋଟେ ବହୁତ ବଡ଼ ଭୁଲ। ଲାଇଫ୍ରେ ଆମେ ବି ସମସ୍ତେ ଲଭ୍ କରିଛୁ, ସମସ୍ତେ କରୁଛେ, କିନ୍ତୁ ଯେତେ ଦୁଃଖ ହଉ ନିଜକୁ ପୁରା ହୃଦୟକୁ ଟାଣ କରିବା ଦରକାର। କିରେ, ଯେଉଁ ବାପା ମା' ତୁମକୁ ଏତେ ଜନ୍ମ କରିକି ଏତେ ଦିନ ପର୍ଯ୍ୟନ୍ତ କରୁଛନ୍ତି, ସେମାନେ ମାନେ ତାଙ୍କ ପାଇଁ ତ କେବେ ଜୀବନ ଦେଉନ। ବସ୍ ଗୋଟେ ଝିଅକୁ 6 ମାସ ହେଲା ଭଲ ପାଅ, ସେ ଯଦି ଭଲ ନ ପାଇଲା, ତାହେଲେ ଆମେ ସୁଇସାଇଡ଼୍ କରିଦେବା, ବାପା ମାଆଙ୍କ କଥା କିଛି ଭାବିବାନି। ତୁମ ପଛରେ ଯେଉଁ ବାପା ମା' ଆଜିକି ତୁମକୁ ଖାଇବା ପିଇବା ଦେଇକି ଏତେ ଦିନ ପର୍ଯ୍ୟନ୍ତ ବଢ଼େଇଛନ୍ତି, ତାହେଲେ ତାଙ୍କ ଜୀବନ କ'ଣ ହେବ? ସେ ଜୀବନ ସାରା ଚଳିବେ, କିନ୍ତୁ ତାଙ୍କୁ ବୃଦ୍ଧ କାଳରେ କରିବ କି? ତୁମ ଆଶା ଭରସା ନେଇକି ସେ ତୁମକୁ ଜନ୍ମ ଦେଇଥିଲେ। ତ ତୁମେ ତାଙ୍କ ପାଇଁ କିଛି ନ କରି ଗୋଟେ ଝିଅ ପାଇଁ ସୁଇସାଇଡ଼୍ କରିଦେଉଛ, ଏଇଟା ବହୁତ ବଡ଼ ଭୁଲ ଭାଇ। ଏଇଟା କେହି ବି କେବେ ମାନେ ସୁଇସାଇଡ଼୍ କରିବା କଥା ନୁହେଁ। କାରଣ ଦେଖ, ସୁଇସାଇଡ଼୍ କଲେ ତୁମେ ସାମାନ୍ୟ ଟିକେ ଦୁଃଖ ସହି ନ ପାରିକି ସୁଇସାଇଡ଼୍ କରିଦେଲ, କିନ୍ତୁ ତୁମ ଯେଉଁ ସୁଇସାଇଡ଼୍ କଲା ପରେ ସେ ଝିଅକୁ ଲୋକ ଏତେ କଥା କହୁଛନ୍ତି, ଏତେ ନିନ୍ଦା କରୁଛନ୍ତି, ତଥାପି ସେ ତ ବଞ୍ଚିକି ଅଛି ନା। ସେ ପୁଣି କ'ଣ ସେ ମରିଯାଉଛି? ତାର କିଛି ଫରକ ପଡ଼ୁନି। ତ ତୁମେ ନିଜେ ମରିକି ତୁମ ଜୀବନ ନଷ୍ଟ କରିକି ବର୍ବାଦ କରୁଛ। କାରଣ ମନୁଷ୍ୟ ଜୀବନ ଥରେ ମିଳେ ଆଉ ମିଳେନି। ତ ଯେତିକି ମଣିଷ ଭଗବାନ ଦେଇଛନ୍ତି, ସେତିକି ଆରାମସେ ବଞ୍ଚ। କାହିଁ ସୁଇସାଇଡ଼୍ ଫୁଇସାଇଡ଼୍ ପଡ଼ୁଛ? ଯେତେ କଷ୍ଟ ହେଉଛି, ନିଜକୁ କଷ୍ଟ ହଉ, ସମସ୍ତଙ୍କୁ ହୁଏ, ମଣିଷ ହୃଦୟକୁ ତ କଷ୍ଟ ହେବ, ତାକୁ କଠିନ କରିକି ତ ଆପଣ ଆଗକୁ ବଢ଼ିବାର ଚେଷ୍ଟା କର। ଏମିତି କାପୁରୁଷ ଭଳିଆ ସୁଇସାଇଡ଼୍ କାହିଁ କରୁଛ ଭାଇ? ତ ଲାଇଫ୍ରେ କେବେ ବି ଏମିତି କାମ କରନି, ଆଗକୁ ମାଡ଼ି ଚାଲ। ଗୋଟେ ଝିଅ ଯଦି ଭଲ ପାଇଲାନି, ତାହେଲେ ତୁମେ ଭାବିବା ଦରକାର କି ଇଏ ମୋତେ ଲାଇଫ୍ରେ ଇଏ ମୋତେ ଭଲ ପାଉନି, ମୁଁ ୟା ପାଖରେ ଖୁସିରେ ରହିପାରିବିନି। ତ ତୁମେ ଲାଇଫ୍ରେ ସବୁ ଭୁଲିକି ନିଜକୁ ପୁଣି ଆଗକୁ, ବାପା ମା' ଯେଉଁଠି କହିଲେ କି ନହେଲେ ତୁମକୁ ତୁମ ଭଳିଆ ସୁଇଟେବୁଲ୍ ଝିଅ ଯିଏ ତୁମକୁ ଖୁସି ଦେଇପାରେ, ତାକୁ ଲାଇକ୍ କର। ଆଉ ଗୋଟେ ମାନେ ତୁମେ ଯେଉଁ ଗୋଟେ ଜଣ ଝିଅ ପାଇଁ ନିଜ ଜୀବନ ବର୍ବାଦ କରିଦେବ, ଏଇଟା ବିଲକୁଲ କରନ୍ତୁନି। ଭଲ ପାଇବା ଯଦି କରୁଛନ୍ତି, ଦୁଇ ଜଣଙ୍କ ପ୍ରେମ ସମ୍ପର୍କ କରନ୍ତୁ ଆଉ ଭଲ ପାଇବା ପୁରା ହାର୍ଟଲି କରନ୍ତୁ। କାହାର ଜୀବନରେ କଷ୍ଟ ଦେଇକିନି ଏସବୁ ଦୁଃଖ ଯନ୍ତ୍ରଣା କରନ୍ତୁନି ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଆଜିକାଲି ମୋବାଇଲ ଯୁଗ ହେଇଗଲାଣି, ତ ବହୁତ ପ୍ରୋବ୍ଲେମ୍ ହେଉଛି ଭଲ ପାଇବାରେ, ସୁଇସାଇଡ଼୍ ଫୁଇସାଇଡ଼୍ କେସ୍ ବହୁତ ହେଉଛି। ତ ଆଗ କାଳରେ ଭଲ ପାଇବା ଥିଲା ପୁରା ନିରାଟ ଭଲ ପାଇବା, ମୋବାଇଲ ଫୋବାଇଲ କିଛି ନଥିଲା। ସକାଳ ସନ୍ଧ୍ୟାରେ ଉଠିଲେ ଗାଁରେ ମାନେ ତ ଲଭରକୁ ଲଭର ଦେଖୁଥିଲେ, ଆମ୍ବ ତୋଟା ନଦୀ କୂଳରେ ମିଳୁଥିଲେ, ଗୋଟେ ବଢ଼ିଆ ତାଙ୍କର ଗୋଟେ ଖୁସି ଥିଲା। ସେମାନେ ବାହା ହେଇ ଖୁସି ଲାଭ କରୁଥିଲେ, କେହି କାହା ପାଇଁ ଏତେ ସୁଇସାଇଡ଼୍ କରୁନଥିଲେ, ତ ବାପା ମାଆଙ୍କ କଥା ହିଁ ମାନୁଥିଲେ। ତ ଆପଣମାନେ ବି ସେମିତି ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, କେବେ ନିଜକୁ ସୁଇସାଇଡ଼୍ ଫୁଇସାଇଡ଼୍ କରନ୍ତୁନି। ଆଉ ଯେଉଁ ଡିଜେ ଆଜେକ୍ସ ଭାଇ ଏ ଯେଉଁ କଲେ ସବୁ, ତାଙ୍କୁ କିଛି ଫଳ ହେଲାନି। ତାଙ୍କ ମା ଭଉଣୀ ଏମାନେ ସବୁ ଦୁଃଖ ପାଉଛନ୍ତି, ସେ ଝିଅର କିଛି ହେବନି। ଆଜି ନହେଲେ 6 ମାସ ପରେ ସେ ଲୋକ ଏସବୁ କଥା ତୁଟିଯିବ, କେହି ଆଉ ତାକୁ କିଛି କହିବେନି, ସେ ତା ଲାଇଫ୍ ଦେଖିବ, କିନ୍ତୁ ଜୀବନ ନଷ୍ଟ ହେଲା ତୁମର। କେବେ ଭାଇ ଏମିତି କରିବା କଥା ନୁହଁ। ଜୟ ଜଗନ୍ନାଥ।